ଆଜି ମୁଇଁ ମୂଲା ଶାଗର ଭଜା ବନାମି। ମୂଲା ଶାଗ ନେଇଛେ, ଧୋଇକରି କାଟି ଦେଇଛେ। ସେଥିର୍ଲାଗି ମାଖନ୍ ଟିକେ ନେଇଛେ, ବାଇଗଣ ଟିକେ, ଅଧଘଣ୍ଟା ଛୋଟ ଛୋଟଟା ଦୁଇଟା, ପିଆଜ ଟିକେ ପରଝିବାର୍ ଲାଗି। କଢ଼େଇରେ ପାଏନ୍ ଟିକେ ଗରମ କରିଦେଇଛେ। ମୂଲା ଶାଗକେ ସିଝେଇ ଦେମା। ସେଥିରେ ମାଖନ୍, ବାଇଗଣ, 5 ମିନିଟ୍ ସିଝବାର୍ ଲାଗି ଟିକେ ଛାଡ଼ିଦେମା। ମୂଲା ଶାଗ ସିଝିଗଲାନ, ସେଥିରେ ପାଏନ୍ ଟିକେ ପକେଇଦେନି, ପକେଇଦେଲେ ଭଲ୍ ଲାଗ୍ସି। କଢ଼େଇ ଗରମ କରିଛେ, କଢ଼େଇରେ ତେଲ୍ ଟିକେ ଦେମା। ତେଲ୍ ଗରମ ହେଲା ପରେ ସୋରିଷ ଟିକେ ଦେମା। ପିଆଜ ଆଉ ମିର୍ଚା ଦେମା। ଅଦାଘଣ୍ଟା ଦେମା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେମା। ସିଝା ହେଇଥିବା ଶାଗକେ ଦେଇଦେମା। ଏବେ ରେଡ଼ି ହେଇଗଲା ଆମ ମୂଳା ଶାଗ ଭଜା। ବହୁତ ସିମ୍ପଲ୍ ଷ୍ଟାଇଲ୍ରେ, ବହୁତ କମ୍ ଟାଇମ୍ରେ ରେଡ଼ି ହେଇଗଲା। ତାପରେ ଗ୍ୟାସ୍ ବନ୍ଦ କରିଦେମା।